ତ୍ୟାଗ ଓ ବଳିଦାନର ୭୫ ବର୍ଷ ସ୍ବାଧୀନତାର ଗୌରବ ଯାତ୍ରା। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ମହୁଲିଠାରୁ ବୈପାରିଗୁଡା ପର୍ଯ୍ୟନ୍ତ ଗୌରବ ଯାତ୍ରା କରି କୋରାପୁଟ ଜିଲ୍ଲା ସୁବର୍ଣ୍ଣ ନାମ ତଥା ଗର୍ବ ଗୌରବ ଅମର ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ଏବଂ ରାଜ୍ୟର ବିଜେଡିର ଦୁର୍ନୀତି, ବିଫଳ ଅର୍ଥନୀତି ଏବଂ ଦରଦାମ ବୃଦ୍ଧିକୁ ବିରୋଧ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ପ୍ରବଳ ବର୍ଷିଛନ୍ତି। ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ସଂଗଠିତ ହୋଇ ଗାଦିଚ୍ୟୁତ କରିବାକୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଗୌରଚନ୍ଦ୍ର ପାତ୍ର, ରମେଶ ପାତ୍ର ଏବଂ କୃପା ମୁଦୁଲି ସମେତ ଅନେକ କଂଗ୍ରେସ କର୍ମୀମାନେ, ନେତାମାନେ ଏବଂ ସମର୍ଥକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। Bureau report, News 11 Odia Live.